ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅଭୟ କୁମାର ଦାସ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣମାନଙ୍କୁ କିଛି ବାର୍ତ୍ତା ଦେଉଅଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି ଯେ କୋଭିଡ-19 ଏକ ସଂକ୍ରାମକ ରୋଗ ଓ ଆମ ସମସ୍ତଙ୍କର ଜୀବନଶୈଳୀ ଉପରେ ଏହାର କୁପ୍ରଭାବ ପକାଇଛି। ଆମ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ 7087 ଜଣ ବ୍ୟକ୍ତି ସଂକ୍ରମିତ ହୋଇସାରିଲେଣି। ଆଉ ଏବେ ମଧ୍ୟ ସଂକ୍ରମଣ ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ହୋଇନାହିଁ। ଯେହେତୁ ଏହି ରୋଗ ବାୟୁ ଦ୍ୱାରା ପ୍ରବାହିତ ହୋଇ ଅନ୍ୟକୁ ସଂକ୍ରମଣ କରିଥାଏ ଏବଂ ଏହା ବେଳେବେଳେ ସାଂଘାତିକ ଅବସ୍ଥାରେ ଆମମାନଙ୍କୁ ପହଞ୍ଚାଇଥାଏ, କେତେଟି ସାଧାରଣ ପରିବର୍ତ୍ତନ ଯଦି ଆମେ ଜୀବନଶୈଳୀରେ କରିପାରିବା, ତେବେ ଆମେ ନିଜକୁ ସୁରକ୍ଷିତ ରଖିପାରିବା। କିଛି ଦିନ ହେବ ଶୀତଦିନ ଆସିଯିବ ଏବଂ ପାର୍ବଣ ପର୍ବ ମଧ୍ୟ ଆରମ୍ଭ ହୋଇଯିବ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି କି ଏହି ଭୂତାଣୁ ଜନିତ ରୋଗ ପାଇଁ ଯେହେତୁ କୌଣସି ଫଳପ୍ରଦ ଔଷଧ କିମ୍ବା ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଯଥା, 2 ମିଟର ଦୂରତାରେ ନିଶ୍ଚିତ ଭାବରେ ରୁହନ୍ତୁ, କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ନିଜ ହାତକୁ ସାବୁନରେ ବାରମ୍ବାର ସଫା କରନ୍ତୁ ଏବଂ ସାନିଟାଇଜର ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ସମସ୍ତ ସରକାରୀ ଡାକ୍ତରଖାନାରେ ଆପଣମାନଙ୍କର ସେବା ପାଇଁ ହେଲ୍ପଲାଇନ୍ ନମ୍ବର ଖୋଲାଯାଇଅଛି। ଗୋଟିଏ ALS ambulance ସହିତ 20ଟି ଆମ୍ବୁଲାନ୍ସ ଜିଲ୍ଲାରେ ସଜାଗ ରହିଛନ୍ତି, 24 ଘଣ୍ଟା ପାଇଁ ସଜାଗ ରହିଛନ୍ତି। ଆପଣମାନେ ଯଦି ଫୋନ୍ କରିବେ, ଆମର କୋଭିଡ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କଲେ ମୁଁ ଆପଣଙ୍କୁ ଜଣେଇଦେବି ଯେ କେଉଁ ନମ୍ବରରେ ଫୋନ୍ କରିବେ। ଆମ ଲୋକ ଆପଣଙ୍କୁ ଉତ୍ତର ଦେବେ। ଏବଂ ଆପଣ କୌଣସି ବ୍ୟକ୍ତିର ଯଦି ଜ୍ୱର ସହିତ କାଶ, ଥଣ୍ଡା କିମ୍ବା ସ୍ୱାଦରେ ପରିବର୍ତ୍ତନ କିମ୍ବା ଝାଡ଼ା ହେବା କିମ୍ବା କୌଣସି ସଂକ୍ରମିତ ରୋଗୀର ସଂସ୍ପର୍ଶରେ ଆସିଛନ୍ତି ଏବଂ ଏହି ପ୍ରକାରର ଅସୁବିଧା ହେଉଛି, ଆମମାନଙ୍କୁ ଖବର ଦିଅନ୍ତୁ। ଆମେ ଆପଣଙ୍କ ପାଖରେ ପହଞ୍ଚିଯିବୁ ଏବଂ ଆପଣଙ୍କର ସେବା ନିଶ୍ଚିତ ଭାବରେ କରିବୁ। କାରଣ ଆପଣମାନେ ଆମ ଦେଶର ସମ୍ପତ୍ତି। ନିଜେ ସୁସ୍ଥ ରୁହନ୍ତୁ ଓ ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ସଦାସର୍ବଦା ଆପଣମାନଙ୍କ ସେବା କରିବା ପାଇଁ ତତ୍ପର ହୋଇ ରହିଛି। ଜୟ ହିନ୍ଦ, ନମସ୍କାର।